ଓଡ଼ିଶା ସମେତ ସାରା ଦେଶରେ ବାଘ ଗଣନା ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି। ନଭେମ୍ବର ପ୍ରଥମ ସପ୍ତାହରେ ରାଜ୍ୟର ବିଭିନ୍ନ ଅଭୟାରଣ୍ୟରେ ବାଘ ଗଣନା କରାଯିବ। ଗଣନା ପୂର୍ବରୁ ଆବଶ୍ୟକୀୟ ପ୍ରକ୍ରିୟା ଶେଷ ହୋଇଛି। ବାଘ ଗଣିବାରେ ଏଆଇ ଭଳି ପ୍ରଯୁକ୍ତି ବିଦ୍ୟା ପ୍ରୟୋଗ ହେବ। କେନ୍ଦ୍ର ଜଙ୍ଗଲ, ପରିବେଶ, ଜଳବାୟୁ ପରିବର୍ତ୍ତନ ମନ୍ତ୍ରାଳୟ ଓ ଏନ୍ଟିସିଏର ନିର୍ଦ୍ଦେଶ କ୍ରମେ ଭାରତୀୟ ବନ୍ୟପ୍ରାଣୀ ପ୍ରତିଷ୍ଠାନ ଡବ୍ଲ୍ୟୁଆଇଆଇର ବାଘ ଗଣନା ଦିଗରେ ପଦକ୍ଷେପ ନେଇଛି। ତିନିଟି ପର୍ଯ୍ୟାୟରେ ବିଭିନ୍ନ ରାଜ୍ୟର ବ୍ୟାଘ୍ର ସଂରକ୍ଷଣ ଅଞ୍ଚଳର ଅଧିକାରୀଙ୍କୁ ତାଲିମ ଦିଆଯାଇଛି। ସାତକୋଶିଆରେ ମହାବଳ ନଥିବାରୁ ଶିମିଳିପାଳ ବ୍ୟାଘ୍ର ଅଭୟାରଣ୍ୟ ଉପରେ ଅଧିକ ଫୋକସ୍ ରହିଛି। ଗଣନାର ଦ୍ୱିତୀୟ ପର୍ଯ୍ୟାୟରେ ଡବ୍ଲ୍ୟୁଆଇଆଇ ପକ୍ଷରୁ ଜିଆଇଏସ୍ର ତଥ୍ୟ ଅନୁଯାୟୀ କେଉଁଠାରେ କେତେ ଘନତା ବିଶିଷ୍ଟ ଜଙ୍ଗଲ ଆଉ ତୃଣଭୋଜୀ ପ୍ରାଣୀ ରହିଛନ୍ତି, ସେ ସବୁକୁ ଚିହ୍ନଟ ହେବ। ଶେଷ ପର୍ଯ୍ୟାୟରେ କ୍ୟାମେରା ଟ୍ରାପ୍ ପାଇଁ ବିଭିନ୍ନ ସ୍ଥାନରେ କ୍ୟାମେରା ଲଗାଯିବ। ଜାନୁଆରୀ ଶେଷ ସୁଦ୍ଧା ବିଭିନ୍ନ ବନାଞ୍ଚଳ ଦ୍ୱାରା ସମ୍ପୃକ୍ତ ଅଞ୍ଚଳର କ୍ୟାମେରା ତଥ୍ୟକୁ ବିଶ୍ଳେଷଣ ପାଇଁ ଦାଖଲ କରିବାକୁ ହେବ। 2018 କେନ୍ଦ୍ର ସରକାରଙ୍କ ବ୍ୟାଘ୍ର ଗଣନା ଅନୁଯାୟୀ ଓଡ଼ିଶାରେ 28ଟି ମହାବଳ ରହିଥିଲେ। ତେବେ 2022 ଗଣନାରେ ଏହି ସଂଖ୍ୟା 17କୁ ଖସିଥିଲା। ରାଜ୍ୟ ସରକାର କରିଥିବା ନିଜସ୍ୱ ଗଣନାରେ ରାଜ୍ୟରେ 30ଟି ମହାବଳ, 8ଟି ଶାବକ ରହିଥିବା ନଜରକୁ ଆସିଥିଲା। ସେଥିରୁ ଶିମିଳିପାଳରେ ସର୍ବାଧିକ 27ଟି ମହାବଳ ବାଘ ସହ 8ଟି ଶାବକ ଥିବାବେଳେ କେନ୍ଦୁଝର, ପାରଳାଖେମୁଣ୍ଡି ଓ ହୀରାକୁଦ ବନଖଣ୍ଡରେ ଗୋଟିଏ ଲେଖାଏଁ ମହାବଳଙ୍କ ଉପସ୍ଥିତି ସୃଷ୍ଟି ହୋଇଥିଲା।